ଜିଲ୍ଲାପାଳମାନଙ୍କ ନିକଟକୁ ପଠାଗଲା ସୁଭଦ୍ରା ଯୋଜନାର ଫାଇନାଲ ଗାଇଡଲାଇନ୍। ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ ଚିଠି ଲେଖି ସମସ୍ତ ଗାଇଡଲାଇନ୍ ସମ୍ପର୍କରେ ଅବଗତ କରାଇଛନ୍ତି। ନୂଆ ଗାଇଡଲାଇନରେ ବିଭାଗ ସ୍ପଷ୍ଟ କରିଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଉ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ହିତାଧିକାରୀ ହୋଇଥିଲେ ସେମାନେ ଆବେଦନ କରିପାରିବେ। ରାସନ କାର୍ଡ କିମ୍ବା ଅନ୍ତ୍ୟୋଦୟ କାର୍ଡ ଥିଲେ ଯୋଜନାରେ ହୋଇପାରିବେ ସାମିଲ। ଯଦି କାହାର ରାସନ କାର୍ଡ ନଥିବ, ସେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଏଥିପାଇଁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେମାନଙ୍କର ଆୟ ବାର୍ଷିକ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ବାକି ସମସ୍ତ ଯୋଗ୍ୟତା ମାନଦଣ୍ଡ ସମାନ ରହିଛି। ଜିଲ୍ଲାପାଳମାନଙ୍କ ନିକଟକୁ ପଠାଗଲା ସୁଭଦ୍ରା ଯୋଜନାର ଫାଇନାଲ ଗାଇଡଲାଇନ୍। ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ ଚିଠି ଲେଖି ସମସ୍ତ ଗାଇଡଲାଇନ୍ ସମ୍ପର୍କରେ ଅବଗତ କରାଇଛନ୍ତି। ନୂଆ ଗାଇଡଲାଇନରେ ବିଭାଗ ସ୍ପଷ୍ଟ କରିଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଉ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ହିତାଧିକାରୀ ହୋଇଥିଲେ ସେମାନେ ଆବେଦନ କରିପାରିବେ। ରାସନ କାର୍ଡ କିମ୍ବା ଅନ୍ତ୍ୟୋଦୟ କାର୍ଡ ଥିଲେ ଯୋଜନାରେ ହୋଇପାରିବେ ସାମିଲ। ଯଦି କାହାର ରାସନ କାର୍ଡ ନଥିବ, ସେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଏଥିପାଇଁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେମାନଙ୍କର ଆୟ ବାର୍ଷିକ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ବାକି ସମସ୍ତ ଯୋଗ୍ୟତା ମାନଦଣ୍ଡ ସମାନ ରହିଛି।